2 ଅଗଷ୍ଟ ଶୁକ୍ରବାର ଆସିଲା ସରକାରଙ୍କର ବଡ଼ ଘୋଷଣା। ଆଗକୁ ପ୍ରବଳ ବର୍ଷା। କାହିଁକି, କ'ଣ ପାଇଁ ଆଉ କେଉଁ ପରିସ୍ଥିତିରେ ରାଜ୍ୟରେ ଏମିତି ସବୁ ଘଟୁଛି? ଦର୍ଶକ ବନ୍ଧୁ, ମୁଁ ସତ୍ୟ, ଆସନ୍ତୁ ଜାଣି ରଖିବା ଆଜିର ସକାଳର ସବୁ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକୁ। ରାଜ୍ୟରେ ଆଳୁ ସଙ୍କଟର ସମାଧାନ ପାଇଁ ରାଜ୍ୟ ସରକାର ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଏଣିକି ଉତ୍ତରପ୍ରଦେଶରୁ ଓଡ଼ିଶାକୁ ଆଳୁ ଆଣିବାର ବ୍ୟବସ୍ଥା କରାଯିବ। ଏ ସଂକ୍ରାନ୍ତରେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ଶ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କର ଅଧ୍ୟକ୍ଷତାରେ ଲୋକସଭା ଭବନରେ ଏକ ବୈଠକ ଅନୁଷ୍ଠିତ ହେବାକୁ ଯାଉଛି। ତ ବୈଠକରେ ବିଭାଗୀୟ ପ୍ରମୁଖ ଶ୍ରୀ ସଚିବ ବିକ୍ରମ ଯାଦବ, ବିଭାଗୀୟ ବରିଷ୍ଠ ଅଧିକାରୀ, ଓଡ଼ିଶା ବ୍ୟବସାୟୀ ସଂଘର ସାଧାରଣ ସମ୍ପାଦକ ସୁଧାକର ପଣ୍ଡା ଓ ବିଭିନ୍ନ ସଂଘର କର୍ମକର୍ତ୍ତା ପ୍ରମୁଖ ଉପସ୍ଥିତ ଥିଲେ। ସମସ୍ତଙ୍କ ସହମତିରେ ଏମିତି ଏକ ବଡ଼ ନିଷ୍ପତ୍ତି ନିଆଯାଇଛି। ଆଜି ଉତ୍ତରପ୍ରଦେଶରୁ କିଛି ଟ୍ରକ୍ ଓଡ଼ିଶାକୁ ଆଳୁ ଭର୍ତ୍ତି କରି ଆଣିଛି, ଆଉ ଆଗାମୀ ସମୟରେ ମଧ୍ୟ ବହୁତ ଅଧିକ ମାତ୍ରାରେ ଟ୍ରକ୍ ଓଡ଼ିଶାକୁ ଆସିବ ବୋଲି ଯାହା ସୂଚନା ରହିଛି। ଶିକ୍ଷକଙ୍କଠାରୁ ଲାଞ୍ଚ ନେଇ ଭିଜିଲାନ୍ସ ହାତରେ ଧରାପଡ଼ିଲେ ଚାକରାଣୀ। ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ କାର୍ଯ୍ୟରତ କିରାନୀ ଜୈନିକ ଶିକ୍ଷକଙ୍କଠାରୁ 5000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି ଏବଂ ସେହି କିରାନୀ ଜଣକ ହେଉଛନ୍ତି ରବି ଶଙ୍କର। ଭିଜିଲାନ୍ସର ବିଭାଗ ସୂତ୍ରରୁ ଜଣାପଡ଼ିଛି ଯେ ମିଥିଲି ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀ କାର୍ଯ୍ୟାଳୟରେ କିରାଣୀ ରବିଶଙ୍କର ପାତ୍ର ସେହି ବ୍ଲକର ଜଣେ ଶିକ୍ଷକଙ୍କ କାମ କରାଇ ଦେବା ପାଇଁ ଟଙ୍କା ଲାଞ୍ଚ ମାଗିଥିଲେ। ଆଗକୁ ପ୍ରବଳରୁ ଅତି ପ୍ରବଳ ବର୍ଷା, ଆଇଏମ୍ଡି ଦେଲା ଚେତାବନୀ। ଦିଲ୍ଲୀ ଏନ୍ସିଆର୍ରେ ହୋଇଥିବା ବର୍ଷା କାରଣରୁ ରାସ୍ତାରେ ପାଣି ଜମି ରହିଥିବାର ଦେଖିବାକୁ ମିଳିଛି। ଏହା ମଧ୍ୟରେ ପ୍ରଶ୍ନ ଆସୁଛି କି ଅଗଷ୍ଟ ଏବଂ ସେପ୍ଟେମ୍ବରରେ ବି କ'ଣ ଏଇଭଳି ବର୍ଷା ହେବ? ପାଣିପାଗ ବିଭାଗ ଏନେଇ ଏକ ବଡ଼ ଭବିଷ୍ୟବାଣୀ କରିଛି। ଆଇଏମ୍ଡି ଅନୁସାରେ ଦେଶରେ ଅଗଷ୍ଟ ଏବଂ ସେପ୍ଟେମ୍ବର ମାସରେ ସାମାନ୍ୟରୁ ଅଧିକ ମାତ୍ରାରେ ବର୍ଷା ହେବାର ସମ୍ଭାବନା ରହିଛି। ଏଭଳି ସ୍ଥଳେ ଅଗଷ୍ଟ ଶେଷ ପର୍ଯ୍ୟନ୍ତ ଅନୁକୂଳ ସ୍ଥିତି ଦେଖିବାକୁ ମିଳିପାରେ। ଏଣିକି ଫୋନ୍ପେରୁ ମିଳିବ 5 ଲକ୍ଷ ଲୋନ୍। ଭାରତରେ ଡିଜିଟାଲ ପେମେଣ୍ଟ ସାରା ବିଶ୍ୱ ପାଇଁ ଏକ ଉଦାହରଣ ସୃଷ୍ଟି କରିଛି। ଅନେକ ଗୁଡ଼ିଏ ଆପ୍ ଜରିଆରେ ଅତି ସହଜରେ ଗୋଟିଏ କ୍ଲିକ୍ରେ ବଡ଼ ବଡ଼ ପେମେଣ୍ଟ କରିପାରୁଛନ୍ତି ଲୋକେ। ଡିଜିଟାଲ ପେମେଣ୍ଟ ଯୋଗୁଁ ଲୋକଙ୍କୁ ଆଉ ସବୁବେଳେ ପାଖରେ ଟଙ୍କା ରଖିବାକୁ ପଡ଼ୁନାହିଁ କି ବ୍ୟାଙ୍କକୁ ଯିବାକୁ ପଡ଼ୁନାହିଁ। ତେବେ ଏଇଭଳି ସବୁ ଡିଜିଟାଲ ପେମେଣ୍ଟ ମଧ୍ୟରୁ ଅନ୍ୟତମ ହେଉଛି ଫୋନ୍ପେ ଏବଂ ବର୍ତ୍ତମାନ ଏଭଳି ସବୁ ଥାର୍ଡ଼ ପାର୍ଟି ପେମେଣ୍ଟ ଆପ୍ ଅନେକ ପ୍ରକାରର କ୍ରେଡିଟ୍ ସର୍ଭିସ୍ ଆରମ୍ଭ କରିଛି। ତେବେ ଫୋନ୍ପେ ମଧ୍ୟରେ ଛୋଟ ଛୋଟ ବ୍ୟବସାୟୀ ଅତି କମ୍ରେ 15,000 ଟଙ୍କା ପର୍ଯ୍ୟନ୍ତ ଲୋନ୍ ପାଇପାରିବେ। ତା ସହିତ ଆପଣମାନଙ୍କ ପାଇଁ ପର୍ସନାଲ ଲୋନ୍ ସବୁଠୁ ଭଲ ବିକଳ୍ପ, କିନ୍ତୁ ଏଇଭଳି ଲୋନ୍ ପାଇବାକୁ ସମୟ ଲାଗିଥାଏ। ଏଭଳି କ୍ଷେତ୍ରରେ ଫୋନ୍ପେ ଉପରେ ଭରସା କରିପାରିବେ। ଏହାର ବ୍ୟବହାର କରି ଆପଣ ତୁରନ୍ତ ଆପଣଙ୍କର ସମସ୍ୟାର ସମାଧାନ କରିପାରିବେ। ମୋବାଇଲ ୟୁଜର୍ସଙ୍କ ପାଇଁ ଆସିଲା ବଡ଼ ଖବର, ମହଙ୍ଗା ରିଚାର୍ଜ ପ୍ଲାନ୍କୁ ମିଳିବ ଆଶ୍ୱସ୍ତି। କିଛି ଦିନ ପୂର୍ବରୁ ଭାରତରେ ଘରୋଇ ଟେଲିକମ୍ କମ୍ପାନୀଗୁଡ଼ିକ ଉପଭୋକ୍ତାଙ୍କୁ ଏକ ବଡ଼ ଝଟକା ଦେଇ ରିଚାର୍ଜ ଯୋଜନାର ମୂଲ୍ୟ ବୃଦ୍ଧି କରିଦେଇଥିଲେ। କମ୍ପାନୀଗୁଡ଼ିକ ରିଚାର୍ଜ ପ୍ଲାନ୍ ଚାର୍ଜକୁ 25% ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି, ଯେଉଁଥିପାଇଁ ପ୍ରତ୍ୟେକ ବ୍ୟବହାରକାରୀଙ୍କ ମୁହଁରେ ନିରାଶା ଦେଖିବାକୁ ମିଳିଛି। ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ପ୍ରତ୍ୟେକ ଯୋଜନାର ମୂଲ୍ୟ ବୃଦ୍ଧି ପାଇଛି, ଯାହା ସବୁ ଗ୍ରାହକଙ୍କ ପକେଟର ବଜେଟକୁ ନଷ୍ଟ କରିପାରିବ। ଏହିସବୁ ଭିତରେ ଯାହା ଏକ ବଡ଼ ଅପଡେଟ୍ ଆସିଥିଲା କି ଖୁବ୍ ଶୀଘ୍ର ନୂଆ ଶୁଳ୍କ ଯୋଜନା ଆରମ୍ଭ କରିବାକୁ ମଧ୍ୟ ଗୁରୁତ୍ୱ ଦିଆଯିବ ବୋଲି ଯାହା ସୂଚନା ରହିଛି। ଓଡ଼ିଶା ପୁଣି ଥରେ ଲଘୁଚାପର ସ୍ୱାଦ ଚାଖିପାରେ। ପୁଣି ଏକ ଲଘୁଚାପ, 2 ଦିନ ରାଜ୍ୟରେ ଅତି ପ୍ରବଳ ବର୍ଷାର ସମ୍ଭାବନା। ଦର୍ଶକ ବନ୍ଧୁ, ଗୋଟିଏ ପରେ ଗୋଟିଏ ଲଘୁଚାପ, ଅନବରତ ବର୍ଷା ସାରା ଓଡ଼ିଶାବାସୀଙ୍କୁ ନାକଦମ କରିସାରିଲାଣି। ଏହି ଭିତରେ ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଆଉ ଏକ ଘୂର୍ଣ୍ଣିବଳୟ। ଆସନ୍ତାକାଲି ସୁଦ୍ଧା ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ନେଇ ସୂଚନା ଦେଇଛନ୍ତି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ଏହା ପ୍ରଭାବରେ ଆସନ୍ତା 2 ଦିନ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହା ସହିତ ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ବଲାଙ୍ଗୀର, ନୂଆପଡ଼ା, ସୁବର୍ଣ୍ଣପୁର, ବୌଦ୍ଧ, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା, କଟକ, ଢେଙ୍କାନାଳ, ଯାଜପୁର, କେନ୍ଦ୍ରାପଡ଼ା, ଭଦ୍ରକ, ଜଗତସିଂହପୁର, ବାଲେଶ୍ୱରରେ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆସନ୍ତାକାଲିଠାରୁ ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏବେ ଇସ୍ରାଏଲକୁ ସୁରକ୍ଷା ଦେବା ପାଇଁ ଆମେରିକା ତତ୍ପର ହୋଇପଡ଼ିଛି। ମଧ୍ୟପ୍ରାଚ୍ୟରେ ମୁତୟନ କଲା 12 ଯୁଦ୍ଧପୋତ, ବଡ଼ ଯୁଦ୍ଧର ଆରମ୍ଭ ହୋଇପାରେ। ନୂଆଦିଲ୍ଲୀ ରିପୋର୍ଟ ଅନୁସାରେ ହମାସ ନେତା ଇସ୍ମାଇଲ ହାନିଆଙ୍କ ହତ୍ୟା ପରେ ମଧ୍ୟପୂର୍ବରେ ଉତ୍ତେଜନା ଚରମରେ ରହିଛି, ଯାହାକୁ ନେଇ ଆଲର୍ଟ କରିଛି ଆମେରିକା। ୟୁଏସ୍ ସେନା ଇସ୍ରାଏଲ ଉପରେ ଯେକୌଣସି ଆକ୍ରମଣ ସ୍ଥିତିରେ ମୁକାବିଲା ପାଇଁ ମଧ୍ୟ ପୂର୍ବରେ ଅତି କମରେ 12 ଯୁଦ୍ଧପୋତ ମୁତୟନ କରିଛି। ୱାଶିଂଟନ ପୋଷ୍ଟ ପେଣ୍ଟାଗନରେ ଅଧିକାରୀଙ୍କ ବୟାନକୁ ନେଇ ନିଜର ରିପୋର୍ଟରେ ଏକ ଦାବି ରଖିଛି। ଏଣିକି ରାସନ କାର୍ଡଧାରୀଙ୍କ ପାଇଁ ଆସିଲା ଏକ ବହୁତ ବଡ଼ ଦୁଃଖ ଖବର। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଦ୍ୱାରା ରାସନ କାର୍ଡଧାରୀଙ୍କ ପାଇଁ ଅନେକ ପ୍ରକାରର ସୁବିଧା ଯୋଗାଇ ଦିଆଯାଉଛି। ପ୍ରତି ମାସରେ ବହୁ ସଂଖ୍ୟାରେ ଲୋକଙ୍କୁ ମାଗଣା ରାସନ ସୁବିଧା ଦିଆଯାଉଛି। ଏକ ରିପୋର୍ଟ ଅନୁଯାୟୀ 80 କୋଟିରୁ ଅଧିକ ଲୋକଙ୍କୁ ମାଗଣା ରାସନ ସୁବିଧା ଦିଆଯାଉଛି। ବିପିଏଲ୍ ଏବଂ ଅନ୍ତ୍ୟୋଦୟ କାର୍ଡରେ ଗରିବ ଲୋକଙ୍କୁ ମଧ୍ୟ ବଡ଼ ସୁବିଧା ଦିଆଯାଉଛି। ବର୍ତ୍ତମାନର ସରକାର ଏବଂ ପ୍ରଶାସନ ଦ୍ୱାରା ଏପରି କିଛି ନିୟମ ପ୍ରସ୍ତୁତ କରାଯାଇଛି, ଯାହା ଅଯୋଗ୍ୟଙ୍କୁ ଦମନ କରିବାକୁ ନିଶ୍ଚିତ ବୋଲି ବିବେଚନା କରାଯାଉଛି। ଭାରତରେ ବହୁ ସଂଖ୍ୟାରେ ଲୋକ ଅଛନ୍ତି ଯେଉଁମାନେ କି ଟିକସଦାତା ହେବା ସହିତ ଧନୀ, କିନ୍ତୁ ତଥାପି ସେମାନେ ଭୁଲ ତଥ୍ୟ ଦେଇ ରାସନର ସୁବିଧା ସୁଯୋଗ ପାଉଛନ୍ତି।
ସେମାନଙ୍କୁ ଆଉ ମାଗଣା ରାସନ ମିଳିବ ନାହିଁ। ଅଯୋଗ୍ୟମାନଙ୍କୁ ତୃଣକ ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରିବାକୁ ପଡ଼ିବ। ଯଦି ଆପଣ କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ନ କରନ୍ତି, ତେବେ ଆପଣଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ଯଦି ଅଯୋଗ୍ୟ ରାସନ କାର୍ଡ଼ ବାତିଲ ହେବ। ତେଣୁ ଏହା ଜରୁରୀ ଯେ ଆପଣଙ୍କର ଆବଶ୍ୟକ କାର୍ଯ୍ୟ ପ୍ରଥମେ କରିବା ଦରକାର, ନଚେତ୍ ଆପଣଙ୍କର ମାଗଣା ରାସନ ସୁବିଧାରୁ ବଞ୍ଚିତ ହେବେ। ହରିଦ୍ୱାରରେ ବର୍ଷା ବିତ୍ପାତ, ଛାତ ଭୁଶୁଡ଼ି ଦୁଇ ଶିଶୁ ମୃତ, 9 ଗୁରୁତର। ପାଣିପାଗ ବିଭାଗର ସତର୍କ ଘୋଷଣା ଜାରି। ଧର୍ମନଗରୀ ହରିଦ୍ୱାରରେ ଲଗାତାର ବର୍ଷା ଯୋଗୁଁ ଜନଜୀବନ ବ୍ୟାହତ ହୋଇଛି। ହରିଦ୍ୱାରର ବାହାଦରାବାଦ ଅଞ୍ଚଳରେ ପ୍ରବଳ ବର୍ଷା କାରଣରୁ ଏକ ଘରର ଛାତ ଭୁଶୁଡ଼ି ପଡ଼ିବାରୁ ଦୁଇ ଶିଶୁଙ୍କର ମୃତ୍ୟୁ ଘଟିଛି। ଏହା ସହ 9 ଜଣ ଗମ୍ଭୀର ଭାବରେ ଆହତ ହୋଇଛନ୍ତି। ସ୍ଥାନୀୟ ଡାକ୍ତରଖାନାର ସହିତ ଆହତ କର୍ମୀଙ୍କୁ ଭର୍ତ୍ତି କରାଯାଇଛି। ସ୍ଥାନୀୟ ଡାକ୍ତରଖାନାରେ ଆହତଙ୍କ ଅବସ୍ଥା ପାଇଁ ସରକାର ମଧ୍ୟ କିଛି ଅର୍ଥରାଶି ଘୋଷଣା କରିଛନ୍ତି। ତା ସହିତ ଆହତଙ୍କ ଅବସ୍ଥା ଜାଣିବା ପାଇଁ ମଧ୍ୟ ହରିଦ୍ୱାରର ଜିଲ୍ଲା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଏଣିକି ଏସ୍ବିଆଇ ଗ୍ରାହକମାନଙ୍କୁ ଦେଇଛି ବହୁତ ବଡ଼ ଖୁସି ଖବର। କମ୍ ସୁଧରେ ମିଳୁଛି 10 ଲକ୍ଷ ପର୍ଯ୍ୟନ୍ତ ଲୋନ୍। ଯେଉଁ ଲୋନ୍ର ନାମ ଦିଆଯାଇଛି ଶିଶୁ ମୁଦ୍ରା ଲୋନ୍ ଯୋଜନା। ଏହି ଯୋଜନାରେ ଆପଣମାନେ ଲୋନ୍ ନେଇ ନୂଆ ବ୍ୟବସାୟ ଆରମ୍ଭ କରିବା ଯଦି ଇଚ୍ଛୁକ ଅଛନ୍ତି, ତାହେଲେ କରିପାରିବେ। ଏଥିପାଇଁ କେତେକ ନିର୍ଦ୍ଦିଷ୍ଟ ମାନଦଣ୍ଡ ରହିଛି। ତା ସହିତ କେତେକ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ବିନା ଏହି ଯୋଜନାରେ ସାମିଲ ହୋଇପାରିବେ ନାହିଁ ଲୋକେ। ଏସ୍ବିଆଇ ଶିଶୁ ମୁଦ୍ରା ଲୋନ୍ 2024ର ବ୍ୟବସାୟିକ ଉଦ୍ଦେଶ୍ୟ ନଥିଲେ ଲୋନ୍ ମିଳିପାରିବ ନାହିଁ। ଆପଣଙ୍କର ଆବେଦନ ଖାରଜ ହୋଇଯିବ। ଏଥିପାଇଁ ଆବେଦନକାରୀଙ୍କର ବୟସ 21ରୁ 60 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। ଖାଲି ସେତିକି ନୁହେଁ, ମାସିକ ଆୟ 18,000ରୁ ଅଧିକ ହୋଇଥିଲେ ମଧ୍ୟ ଏହି ଯୋଜନାରୁ ଲାଭ ଉଠାଇ ପାରିବେ ନାହିଁ। ବିନା କିଟ୍ରେ ସିଲଭର ଜିତିଲେ 51 ବର୍ଷୀୟ ସୁଟର, ସୋସିଆଲ ମିଡିଆରେ ୟୁଜର୍ସ କହିଲେ ହିଟମ୍ୟାନ୍ ପଠାଇଛି ତୁର୍କୀ। ତୁର୍କୀର ଏହି 51 ବର୍ଷୀୟ ସୁଟର ୟୁସୁଫ ଡିକେନ୍ ବର୍ତ୍ତମାନ ସୋସିଆଲ ମିଡିଆରେ ଷ୍ଟାର ହୋଇଯାଇଛନ୍ତି। ସେ ଜୁଲାଇ 31ରେ ପ୍ୟାରିସ୍ ଅଲିମ୍ପିକରେ 10 ମିଟର ଏୟାର ପିସ୍ତଲ ମିକ୍ସଡ ଟିମ୍ର ଇଭେଣ୍ଟରେ ସିଲଭର ମେଡାଲ ଜିତିଛନ୍ତି। ଏହି ଇଭେଣ୍ଟ ଭିଡ଼ିଓ ସୋସିଆଲ ମିଡିଆରେ ବର୍ତ୍ତମାନ ସମୟରେ ଭାଇରାଲ ହେବାରେ ଲାଗିଛି। ୟୁସୁଫ ସୁଟିଂ କିଟ୍ ବ୍ୟବହାର ନ କରି ମଧ୍ୟ ଏତେ ବଡ଼ ସଫଳତା ହାସଲ କରିଛନ୍ତି। ଭାରତକୁ ମିଳିଲା ତୃତୀୟ ପଦକ, କାଂସ୍ୟ ପଦକ ଜିତି ଇତିହାସ ରଚିଲେ ସ୍ୱପ୍ନିଲ। ପ୍ୟାରିସ୍ ଅଲିମ୍ପିକରେ ଭାରତକୁ ମିଳିଲା ତୃତୀୟ ପଦକ। ଭାରତୀୟ ସୁଟର ସ୍ୱପ୍ନିଲ କୁସାଲେ କାଂସ୍ୟ ପଦକ ଜିତିଛନ୍ତି। ଏହା ପୂର୍ବରୁ ମଧ୍ୟ ମନୁ ଭାକର 10 ମିଟର ଏୟାର ପିସ୍ତଲରେ ମଧ୍ୟ କାଂସ୍ୟ ପଦକ ଜିତିଥିଲେ। ଭାରତୀୟ ଦଳର ପ୍ରଥମ ପରାଜୟ, ରୋମାଞ୍ଚକର ମ୍ୟାଚ୍ରେ ବାଁ ଦେଲା ଅଲିମ୍ପିକ୍ସ ଚାମ୍ପିୟନ ବେଲଜିୟମ। ଚଳିତ ଅଲିମ୍ପିକ୍ସରେ ଭାରତୀୟ ହକି ଦଳ ପ୍ରଥମ ପରାଜୟ ଭୋଗିଛି। ଆଜି ଖେଳାଯାଇଥିବା ନିଜର ଚତୁର୍ଥ ମ୍ୟାଚ୍ ଦଳର ଡିଫେଣ୍ଡିଂ ଅଲିମ୍ପିକ୍ସ ଚାମ୍ପିୟନ ବେଲଜିୟମ ଠାରୁ 1-2ରେ ପରାଜୟ ହୋଇଛି। ଭାଇଜାନକୁ ମାରିବା ପାଇଁ ଲରେନ୍ସ ବିଷ୍ଣୋଇ 20 ଲକ୍ଷ ଟଙ୍କାର କଲା ଡିଲ୍, ପୋଲିସ ଚାର୍ଜସିଟ୍ରେ ହେଲା ଖୁଲାସା। ଚଳିତ ବର୍ଷ ଏପ୍ରିଲରେ ସଲମାନ ଖାନଙ୍କ ଘରେ ଘଟିଥିବା ଗୁଳି ବିନିମୟର ପ୍ରତିଦିନ ନୂଆ ନୂଆ ଖୁଲାସା ହେଉଛି। ଭାଇଜାନଙ୍କର ଗାଲାକ୍ସି ଆପାର୍ଟମେଣ୍ଟ ବାହାରେ ଗୁଳି ଚଳାଇଥିଲେ ଏବଂ ଏହି ହାଇ ମାମଲାକୁ ନେଇ ମୁମ୍ବାଇ ପୋଲିସ ବର୍ତ୍ତମାନ ସମୟରେ ଏକ ବଡ଼ ଖୁଲାସା କରିଛି। ସୂଚନାଯୋଗ୍ୟ ଯେ ଲରେନ୍ସ ବିଷ୍ଣୋଇ ସଲମାନ ଖାନଙ୍କ ଜୀବନରୁ ମାରିଦେବାକୁ ମାତ୍ର 20 ଲକ୍ଷ ଟଙ୍କାରେ ଡିଲ୍ କରିଥିଲା ଏବଂ ସଲମାନଙ୍କ ଉପରକୁ ଗୁଳି ଚଳାଇବା ପାଇଁ ମଧ୍ୟ 6 ଜଣ ଗୁଣ୍ଡାଙ୍କୁ ପଠାଯାଇଥିଲା। ସଲମାନ ଖାନଙ୍କ ଘର ବାହାରେ ଗୁଳି ବିନିମୟର ଅନେକ ଅଭିଯୁକ୍ତଙ୍କୁ ମଧ୍ୟ ଗିରଫ କରାଯାଉଛି ଏବଂ ତଦନ୍ତ ଚାଲିଛି। ଏହି ମାମଲାରେ ମଧ୍ୟ ଗୋଟିଏ ପରେ ଗୋଟିଏ ଖୁଲାସା ମଧ୍ୟ କରାଯାଉଛି। ବର୍ତ୍ତମାନ ମୁମ୍ବାଇ କ୍ରାଇମବ୍ରାଞ୍ଚ ଚାର୍ଜସିଟ୍ରୁ ଜଣାପଡ଼ିଛି ଯେ ଲରେନ୍ସ ବିଷ୍ଣୋଇ ସଲମାନ ଖାନଙ୍କ ଜୀବନ ପାଇଁ ମାତ୍ର 20 ଲକ୍ଷ ଟଙ୍କା ଡିଲ୍ କରିଥିଲା। ଅଗଷ୍ଟ ମାସର ଦ୍ୱିତୀୟ ସପ୍ତାହରୁ ମିଳିବ ବର୍ଦ୍ଧିତ ବାର୍ଦ୍ଧକ୍ୟ ଭତ୍ତା ଏବଂ ଆଗାମୀ ବଜେଟ୍ ବିଲ୍ରେ ମଧ୍ୟ ବଢ଼ିପାରେ ସମସ୍ତଙ୍କର ବାର୍ଦ୍ଧକ୍ୟ ଭତ୍ତା।